ଯାଜପୁର ଜିଲ୍ଲା ବରୀ ବ୍ଲକ ଅଧୀନସ୍ଥ ମାଳଦା ଗ୍ରାମର ଧୀରେନ୍ଦ୍ର କୁମାର ନାୟକ ଗତ ମାସ 23 ତାରିଖରେ ଏକ ଭଡ଼ା ଗାଡ଼ି ପିକଅପ୍ ଭ୍ୟାନ୍ ଯୋଗେ ବରୀ ବାଲିଆପାଳଠାରୁ କଟକ ମାଲଗୋଦାମକୁ ଯାଉଥିବା ବେଳେ ବଡଚଣା ର କଡେଇ ଛକଠାରେ ଚାରି ଜଣ ଯୁବକ ଦୁଇଟି ବାଇକ୍ରେ ଆସି ଗାଡ଼ିକୁ ଅଟକାଇ ଅଭିଯୋଗକାରୀ ଧୀରେନ ନାୟକକୁ ମାଡ଼ ମାରିବା ସହିତ ତାଙ୍କଠାରୁ 1,79,000 ଟଙ୍କା ଛଡ଼ାଇ ନେଇ ପଳାଇ ଯାଇଥିଲେ। ଏନେଇ ଧୀରେନ ନାୟକଙ୍କ ଅଭିଯୋଗ କ୍ରମେ ବଡଚଣା ପୋଲିସ ଡ୍ରାଇଭରକୁ ପଚରାଉଚରା କରିବା ପରେ ଡ୍ରାଇଭର ଜଣକ ନିଜେ ଏହି ଘଟଣାରେ ସମ୍ପୃକ୍ତ ଏବଂ ଏହା ପ୍ରାୟୋଜିତ ଥିଲା ବୋଲି ଥାନା ଅଧିକାରୀଙ୍କ ନିକଟରେ ପ୍ରକାଶ କରିଥିଲେ।
ବାବା ଆଖଣ୍ଡଳମଣି ବାଲିଆପାଳ ବଜାର କମିଟିର ପ୍ରେସିଡେଣ୍ଟ ମୁଁ। ଆମ ବଜାର କମିଟିର ଗୋଟେ ଭୂଷାମାଲ ଦୋକାନ କୁନା ବୋଲି ପିଲାଟେ ହଠାତ୍ ମୋତେ ଗୋଟେ ଫୋନ୍ କଲା, ଆମର ଗାଡ଼ିକି ଡକାୟତ ହେଇଛି ବଡ଼ଚଣା ପାଖରେ। ଫୋନ୍ କଲା ପରେ ଆମେ ଯାଇ ବଡ଼ଚଣାରେ ପହଞ୍ଚିଲୁ। ପହଞ୍ଚିଲା ପରେ ସେ ପିଲା ବି ସେ ଭିତରେ ଥିଲା, ହାଜତ ଭିତରେ। ମୁଁ ଯାଇ IIC ପଚାରିଲି, ସେ ପିଲାକୁ ଆଣ ମୁଁ ପଚାରିବି।
କେଉଁ ପିଲା?
ସେ ଯେଉଁ ଡ୍ରାଇଭର, ଅଜୁ ନାୟକର ଡ୍ରାଇଭରକୁ, ତା ନାଁ ଟୁଙ୍ଗୁରି ବୋଲି, ତାକୁ ଆଣ ମୁଁ ପଚାରିବି। ଆଉ IIC କହିଲେ, ତା ସେକେଣ୍ଡ ଅଫିସର କହିଲେ ନା IIC ପଚାର। ମୁଁ ଯାଇ IIC ସାଙ୍ଗେ କଥାବାର୍ତ୍ତା କଲି। IIC କହିଲେ ହଉ ଠିକ୍ ଅଛି, ତାକୁ ଡାକ। ଆଉ ଡାକିକି ଆମେ IIC second officer ମୁଁ ସେ ରୁମ୍ ଭିତରେ ତାକୁ ପଚାରିଲୁ। ପଚାରିଲା ଭିତରେ ମୁଁ କହିଲି ତୁ ସତ କଥା ମାନ, ପଇସା ତୁ ହିଁ ନେଇଛୁ। ସେଠୁ କହିଲା ମୁଁ ପଇସା ମାସକୁ ମାସ 10,000 ଲେଖା ଦେଇଦେବି। ହଠାତ୍ କହିଲା। ମୁଁ ତୁ କାହିଁ 10,000 ଲେଖା ଦେବୁ? ଆମର ଲକ୍ଷେ ଏକାଅଶୀ 79,000 ଯାଇଛି, 1,79,000 ତୁ ଏବେ ଦେବୁ। କହିଲା ପରେ କହିଲା ମାନେ ଆଉ କିଏ ଅଛନ୍ତି? ଆଉ ଦୁଇ ଜଣଙ୍କ ନାଁ ବି ସେଠି କହିଲା। ଦୁଇ ଜଣଙ୍କ ନାଁ କହିଲା ପରେ ସେଠୁ IIC କହିଲେ ହଉ ତୁମେ ଥାଅ, ମୁଁ ତାକୁ ଇଏ କରୁଛି। ତାପରେ ଆଜିକି ତଥା 11 23/11 ଆଜି ପର୍ଯ୍ୟନ୍ତ ବି କିଛି ଆମେ ରେଜଲ୍ଟ ପାଇଲୁ ନାହିଁ। IIC ବି ଆମକୁ କିଛି ଉତ୍ତର ଦେଇପାରିଲେ ନାହିଁ।
ସେ ଡ୍ରାଇଭରକୁ IIC କେଉଁ ଦିନ ଛାଡ଼ିଲେ?
ତା ପରଦିନ 2 ଦିନ ରଖିଲା ପରେ ଛାଡ଼ିଦେଲେ। ତାର ମାଲିକ ଯାଇକି ଆଣିଛି ଅଜୟ କୁମାର ନାୟକ, ସେ ଯାଇକି ଆଣିଛି ଜାମିନରେ ଡ୍ରାଇଭର।
ଆପଣ ଅଜୟ କୁମାର ଯୋଉ ତାଙ୍କ ମାଲିକ ଆଣିଛନ୍ତି, ଆପଣ କେମିତି କ'ଣ?
ମୁଁ IIC ସାଙ୍ଗରେ ଯୋଗାଯୋଗ କଲି। ବର୍ତ୍ତମାନ IIC ପଚାରିନି ଟେଲିଫୋନରେ। ମୁଁ କ'ଣ ପାଇଁ ତାକୁ ଛାଡ଼ିଲେ? ସେ କହିଲେ ତାର ମାଲିକ ନେଇଛି ତାକୁ ଜାମିନରେ, ଯେତେବେଳେ ଦରକାର ପଡ଼ିବ ଆଣି ଛାଡ଼ିମି। ମୁଁ ଆଜି ବଡ଼ଚଣା IIC phone କଲାବେଳକୁ ମୋତେ କହୁଛନ୍ତି ସେ ପିଲା ଅଛି କି ନାହିଁ ଟିକେ ଦେଖିଲ। ମୁଁ ପଚାରିଲା ବେଳକୁ ତା ମାଲିକକୁ କି ଆମ ବଜାର କମିଟି ବ୍ରହ୍ମାନନ୍ଦ କରକୁ ପଚାରିଲା ବେଳକୁ ଆମେ ପତା ନେଲା ବେଳକୁ ସେ ଡ୍ରାଇଭର ଏବେ ଫେରାର ଅଛି।
ମାତ୍ର ବଡଚଣା ପୋଲିସ ଏକ ମାମଲା ରୁଜୁ କରିବା ସହିତ ଗାଡ଼ି ଡ୍ରାଇଭରକୁ ଅଟକ ରଖିଥିଲେ। ମାତ୍ର ପରବର୍ତ୍ତୀ ଅବସ୍ଥାରେ ଗାଡ଼ି ମାଲିକ ଅଜୟ କୁମାର ନାୟକଙ୍କ ଦାୟିତ୍ୱରେ ଡ୍ରାଇଭରକୁ ଛାଡ଼ି ଦେଇଥିଲେ। ପରେ ଅଭିଯୋଗକାରୀ ଧୀରେନ ନାୟକ ବାବା ଆଖଣ୍ଡଳମଣି ବଜାର କମିଟିର ସଭାପତି ଓ ସମ୍ପାଦକଙ୍କୁ ଅବଗତ କରାଇବା ପରେ ଉଭୟ ଥାନା ଅଧିକାରୀଙ୍କୁ ଭେଟି ଏଭଳି ଏକ ଘଟଣାକୁ ଗୁରୁତ୍ୱ ଦେବାକୁ ନିବେଦନ କରିଥିଲେ।
ନାଁଟା କ'ଣ କହିଲେ?
ଧୀରେନ୍ଦ୍ର କୁମାର ନାୟକ।
ଘର?
ଘର ହେଲା ମାଳଦା।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ଅସୁବିଧା, ମୁଁ ଯାଉଥିଲି ମାଲ ପାଇଁ କଟକ।
କେଉଁ ଦିନ ଯାଇଥିଲେ?
23/11/2020।
କେତେବେଳେ ଯାଉଥିଲେ?
11ଟା ସମୟ। ଆଉ ପିକଅପ୍ରେ ଅଜୟ କୁମାର ନାୟକ ତା ଗାଡ଼ି ଧରିକି ମୁଁ ଯାଉଥିଲି କଟକ। ତା ଆଉ ବାଟରେ ଗଲା ଭିତରେ ସେ ବାରମ୍ବାର ଫୋନ୍ ଆସିଲା। ମୁଁ ଏତେ ଫୋନ୍ ଡ୍ରାଇଭରର।
କାହାକୁ ଫୋନ୍ ଆସୁଥିଲା?
ଡ୍ରାଇଭର ଫୋନ୍ ଆସିଲା। ମୁଁ ବାରମ୍ବାର ଏତେ ଥର ଫୋନ୍ କ'ଣ ଆସୁଛି? କହିଲା ସେ ଅଜୁ ଭାଇ ଫୋନ୍ କରୁଛି। ମୁଁ କ'ଣ ପାଇଁ ଫୋନ୍ କରୁଛି ବାରମ୍ବାର? କହିଲା ସେ ଗୋଟେ ଭଡ଼ା ଅଛି। ଭଡ଼ା ତ କାଲି କରିବୁ ନା ଆଜି କେଉଁଠି ଭଡ଼ା କରିବୁ? ଯିବୁ ଭଡ଼ାରେ ଇଏ। କହିଲା ନା ମୁଁ ଭଡ଼ା ଅଛି ବୋଧେ, ରାତିକି ଯିବ ବୋଧେ, ଆଉ ସେଥିପାଇଁ ଶୀଘ୍ର ଯିବା। ମୁଁ ଶୀଘ୍ର କ'ଣ ଯିବା? ହଁ, ମୋର କାମ ଅଛି, ମୋର ସବୁ ରାତି ହେବ, ଶୀଘ୍ର କ'ଣ ଯିବା? ତାପରେ କିଛି ବାଟ ଗଲା ପରେ ଚଣ୍ଡିଖୋଲ ପାସ୍ କରିସାରିଲା ପରେ ସେ ଠାକୁରାଣୀ ପଡ଼ିବ, ସେ ମା ବନଦୁର୍ଗା, ସେଠି ପଇସା ପକେଇଲା। ପଇସା ମୁଁ ଓହ୍ଲଉଛି କ'ଣ ପାଇଁ? ଏଇଠି ପଇସାଟା ଦେଉନୁ, ମୁଁ ପକେଇଦେମି। କହିଲା ନା, ମୁଁ ଓହ୍ଲେଇକି ପକେଇବି। ଓହ୍ଲେଇ କ'ଣ ପାଇଁ ପକେଇବୁ? ଏଇଠି ତ ପକେଇଦେବୁ ପଇସାଟା, ସଇଲା, ପଳେଇବା, ଶୀଘ୍ର ଡେରି ହେଇଯାଉଛି ନା। ଏ ଜାଗାଟା ଭଲ ଜାଗା ନୁହେଁ, ସୁବିଧା ଜାଗା ନୁହେଁ। ପକେଇ ତାପରେ ଓହ୍ଲେଇଲା, ଓହ୍ଲେଇକି ପଇସା ପକେଇଲା, ସିଗାରେଟ୍ ଟାଣିଲା। ତାପରେ କାହା ପାଖରେ ଫୋନ୍ କଲା। ଫୋନ୍ କଲା ଭିତରେ ମୁଁ କହିଲି ଚାଲ, ଡେରି ହେଲାଣି, ଚାଲ ପଳେଇ ଚାଲ। ତାପରେ ଏଇଠୁ କିଛି ବାଟ ଯାଇଛି, ଦୁଇଟା ବାଇକ୍ ଆସି ପହଞ୍ଚିଲେ। ବାଇକ୍ ଆସି ପହଞ୍ଚିଲା ପରେ ହାତ ଠାରିଲେ। ନେଲା ଚୋର ଟାଉଟର, ହାତ ଠାରୁଛନ୍ତି, ଚାଲ। ତାପରେ କହିଲେ ନା ନା, ସେ ଅଟକଉଛନ୍ତି। ଅଟକିଲେ କ'ଣ, ତୋ ଆଗରେ ଠିଆ ହେଇଛନ୍ତି, ସେ ଯାଉଛନ୍ତି ତା ରାସ୍ତାରେ, ଆମେ ଆମ ରାସ୍ତାରେ ଯିବା, ତୋର ଅସୁବିଧା କ'ଣ ଅଛି? ତାପରେ କହିଲେ ନା ନା, ଅଟକେ ଇଆ କହିକି ହାତ ଠାରିଲା। ତାପରେ ସେ ଡୋରଟା ଖୋଲିଲା ବେଳେ କହିଲା ପାନ ଛେପ ପକାଉଛି। ଆମେ ତ ପାନ, ମୁଁ ପାନ ଖାଇନି, ତୁ ତ ପାନ ଖାଇନି, ପାନ ଛେପ ପକେଇଲା କିଏ? ଆଉ କହିଲା ନା, ସେ ଅଟକଉଛନ୍ତି। ଆଉ ଏଇଠି କରିକି ଛାଡ଼ି ମୁଁ ଚାଲ, ଏଇଟା ଚୋର ଟାଉଟର, ଗାଡ଼ିଟା ସାଇଡ଼୍ କର, ସାଇଡ଼୍ କର ନା, ଚାଲ ମାଡ଼ି ଚାଲ, ଆମେ ଦେଖିବା ଛକ ଫକ ପରେ ରଖିବା ଗାଡ଼ି। ତା ଏଇଠି କିଛି କିଛି ହେଲା ପରେ ଗାଡ଼ିଟାକୁ ସାଇଡ଼୍ କରିଦେଲା ଏଠି। ତାପରେ ସେ ଡ୍ରାଇଭରଟା ଡୋରଟା ଖୋଲିଦେଲା। ସେ ଡ୍ରାଇଭର ଡୋର୍ ବାହାରେ ପଶିକି ଭଟିକି ମୋ ମୁହଁକୁ ମାରିଲେ। ଏଇଠି ମାରିକି ମୁଣ୍ଡକୁ ମାରିଲେ। ମୁଣ୍ଡକୁ ମାରିଲା ପରେ ବ୍ଲଡ଼ ଫ୍ଲଡ଼ ହେଇଗଲା ପରେ ଛିଣ୍ଡେଇକି ପଇସା ଟାଣିକି ନେଇଗଲେ। ଆଉ ପଇସା ମୋର ଥିଲା 1,79,500। ଆଉ ପେଣ୍ଟ ଫେଣ୍ଟ ଛିଣ୍ଡେଇକି ଆଉ ଡ୍ରାଇଭର କିଛି ହେଇନି। ଆଉ ଡ୍ରାଇଭରକୁ ମୁଁ କହିନି, ଆରେ ଏମିତି ହେଲା, ଚାଲ ଥାନାକୁ ଯିବା। କାରଣ ଥାନାକୁ ଯିବାନି। କାଇଁ? ଚୋରି ହେଲା, ମୁଁ ଥାନା ଏଫଆଇଆର୍ ଦେମି। କାରଣ ଆମ ଘରକୁ ପଳେଇବା। ମୁଁ କାହିଁ ଘରକୁ ଯିବା?
ଭାଇକି ଫୋନ୍ କନି, ନନାକୁ ଫୋନ୍ କନି, ମୁଁ ଇଏ ଯିବା ଏଠିକି। ତାପରେ ଥାନାରେ ଗଲା ପରେ ତା ଥାନାରେ ଏଫଆଇଆର୍ ଦେନି। ଏଫଆଇଆର୍ ଥାନାରେ ମାନିଲା। ବଡଚଣା ଥାନା।
କୋଉ ଆଜ୍ଞା।
ବଡଚଣା ଥାନାରେ ଏଫଆଇଆର୍ ଦେନି। ଏଫଆଇଆର୍ ଦେଲେ is ନଥିଲେ, is ଆସି ପହଞ୍ଚିଲେ। ଏଫଆଇଆର୍ ଦେନି। ତାର ମେଡ଼ିକାଲ ଟ୍ରିଟମେଣ୍ଟ ହେବା ପାଇଁ ଭାଇ ଆସିକି ପହଞ୍ଚିଲେ। ତାର ଏଫଆଇଆର୍ ଦେଲା ପରେ ସେ ମାନିଲା ଯେ ମୁଁ ଚୋରି କରିଛି, ଚୋରିରେ ସମ୍ପୃକ୍ତ ଅଛି।
କୋଉ ମାନେ ଏଫଆଇଆର
କିଏ ମାନିଲେ?
ସେ ଡ୍ରାଇଭର ମାନିଲା।
ଡ୍ରାଇଭର ନାଁ?
ସାଙ୍ଗେ ଡ୍ରାଇଭର ନାଁ ଡାକନ୍ତି ଟୁଙ୍ଗୁରୁ, ଭଲ ନାଁରେ ମୁଁ କହିପାରିବିନି।
କୋଉ ମାନେ ଯେତେବେଳେ ଏଫଆଇଆର ଦେଲେ, ଏଫଆଇଆର ଦେବାର କେତେ ସମୟ ପରେ ସେ ମାନିଲା?
ସାଙ୍ଗେ ସାଙ୍ଗେ ସେତେବେଳେ ସେକେଣ୍ଡ is ଯେତେବେଳେ ମାରଧର କଲେ, ପଚରା ଉଚରା କଲେ, ତାପରେ ସେ ସାଙ୍ଗେ ସାଙ୍ଗେ ମାନିଲା।
ତାପରେ?
ମାନିଲା ପରେ ଯେ ମୁଁ କେସ୍ ସମ୍ପୃକ୍ତ, ମୁଁ ଫୋନ୍ କରି ଡକେଇଛି, ଆଉ ମୁଁ 50,000 ଟଙ୍କା ମୁଁ ନେମି, ଅବଶିଷ୍ଟ ପଇସା ସେମାନେ ନେବେ।
ମାତ୍ର 3 ସପ୍ତାହ ଅତିକ୍ରମ କରିଥିଲେ ହେଁ ବଡଚଣା ପୋଲିସ ଏକ ମାମଲା ରୁଜୁ କରି ହାତ ବାନ୍ଧି ବସିଛି। ତେବେ ଏଠାରେ ପ୍ରଶ୍ନ ଉଠେ ଯେ ଡ୍ରାଇଭର ଜଣକ ନିଜେ ଘଟଣାରେ ସମ୍ପୃକ୍ତ ଥିଲେ ବୋଲି ପ୍ରକାଶ କରିଥିଲେ ବି ବଡଚଣା ପୋଲିସ ତାଙ୍କୁ ଛାଡ଼ିବା ପରେ ରହସ୍ୟ କଣ ତାହା ସନ୍ଦେହ ଘେରକୁ ଆସିଛି। ସମ୍ପୃକ୍ତ ଡ୍ରାଇଭର ଜଣକ ବାଲିଆପାଳଠାରୁ ଭଡ଼ା ସୂତ୍ରରେ ଯିବା ସମୟଠାରୁ ଘଟଣା ଘଟିବା ପର୍ଯ୍ୟନ୍ତ ବଡଚଣା ପୋଲିସ ପାଖରେ ତାଙ୍କ ମୋବାଇଲର କଲ୍ ରେକର୍ଡ ରହିଥିଲେ ହେଁ ଅଦ୍ୟାବଧି ଏହି ଘଟଣାର ରହସ୍ୟ ଉନ୍ମୋଚନ କରି ନ ପାରିବା ଘଟଣା ଥାନା ଅଧିକାରୀଙ୍କ ଦକ୍ଷତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆମକୁ ଯେତେବେଳେ ଗୋଟେ ଦୋକାନୀ ଭାଇର ଏରକମ ଅସୁବିଧା ହେଇଛି, ସେ ଗୋଟେ ଗରିବ ଲୋକ ବେପାର କରି ଚଳୁଥିଲା ହେଇଛି, ସେଦିନ ଆଜ୍ଞା ଆମେମାନେ ବଜାର ପ୍ରେସିଡେଣ୍ଟ, ସେକ୍ରେଟାରୀ, କିଛି ସଦସ୍ୟ ମିଶିକି ବଡଚଣା ଥାନାକୁ ଇନକ୍ୱାରି ପାଇଁ ଯାଇଥିଲୁ। ସେଠି ଆଇଏସ୍ଙ୍କ ସାଙ୍ଗରେ ଆମର ସଭାପତି ତାଙ୍କର ନିଜେ, ତାଙ୍କୁ ଆମେ ପରମିସନ୍ ଦେଲୁ। ସେ ଆଇଏସ୍ଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ସବୁ ଡିଟେଲ୍ ଜାଣିଲା। ଜାଣିଲେ ପରେ ଆମକୁ କହିଲେ ଯେ ଛାଡ଼, is ଦାୟିତ୍ୱ ନେଇଛନ୍ତି। ଆଉ ଆମକୁ କହିଲେ ତୁମେ ଯାଅ, ମୁଁ ତୁମକୁ ଜଣେଇବି। ତାପରେ ଆମେମାନେ ସବୁ ଆସିଲୁ। ଆସିଲା ପରେ ଆମ ପଛେ ପଛେ ଡ୍ରାଇଭରକୁ ସେ ଛାଡ଼ିଦେଲେ। ଛାଡ଼ିଦେଲା ପରେ ତାପରେ ଆମେ ଏଠି ଆସିକି ଉପସ୍ଥିତିରେ ଦେଖୁଛୁ ଡ୍ରାଇଭରକୁ ସେ ଯେଉଁ ଅଜୁ ବୋଲିକି ଯେଉଁ ଗାଡ଼ି ମାଲିକ, ସେ ନିଜେ ଡ୍ରାଇଭରକୁ ତାର ଭଡ଼ା କରିବାକୁ ଦେଉଛି ଏବଂ ତାର ଦାୟିତ୍ୱ ସମ୍ପୂର୍ଣ୍ଣ ସେ ବୁଝୁଛି। ଆଉ ମହାଜନର ଚୋରି ହେଇଛି ଏସବୁ ବିଷୟରେ କିଛି ତାର ନାହିଁ। ତେଣୁକରି ଆମେ ବାଧ୍ୟ ହେଇକି ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଆମେ ଲୋକଙ୍କ ମାଧ୍ୟମରେ କରେଇଲୁ। କରେଇଲା ପରେ ତାପରେ ଏସ୍ପି ଦାୟିତ୍ୱ ନେଲେ ଯେ ତୁମେ ଯାଅ, ଆଇଏସ୍କୁ ଦେଖା କର। ଆମେ ଦେଖା କଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ତାର ଇଏ ସୁଫଳ ମିଳିଲାନି।
ସୁଫଳ ମିଳିଲା।
ବ୍ୟବସାୟୀ ଶ୍ରୀ ନାୟକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ ହେଁ ଏହାର କୌଣସି ସୁଫଳ ମିଳିନାହିଁ। 7 ଦିନ ମଧ୍ୟରେ ଯଦି ପୋଲିସ କୌଣସି ନ୍ୟାୟ ନ ଦିଏ, ତେବେ ଆଖଣ୍ଡଳମଣି ବଜାର କମିଟି ତରଫରୁ ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହିତ ରାସ୍ତାରେ ଧାରଣା ଦେବେ ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କୁ ଲିଖିତ ଭାବରେ ସୂଚନା ଦେଇଛନ୍ତି। ଯାଜପୁର ଜିଲ୍ଲା ବାଲିଆପାଳରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।